ଠିକ୍ ମାସକ ତଳେ ଏହି ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲୁ। ଉପକୂଳ ଓଡ଼ିଶାର ଅଧିକାଂଶ ଲୋକେ ଟିଭି ଦେଖିପାରୁନଥିଲେ, କାହିଁକି ନା ମେ 3 ତାରିଖ ସକାଳେ ବାତ୍ୟା ଫୋନିର ପ୍ରଭାବରେ ଦୋହଲି ଯାଇଥିଲା ଉପକୂଳ ଓଡ଼ିଶା। ବିଜୁଳି କଟିଯାଇଥିଲା, ଘର ଭାଙ୍ଗି ଯାଇଥିଲା, ଗଛ ଉପୁଡ଼ି ପଡ଼ିଥିଲା, ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଥିଲା ଓ ଯୋଗାଯୋଗ ଏକ ରକମର ଠପ୍ ହୋଇଯାଇଥିଲା। ଏହାରି ଭିତରେ ବାତ୍ୟା ଫୋନିକୁ ପୁରିଛି ଗୋଟିଏ ମାସ। ମାସକ ପରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ କେମିତି ଅଛି ଅବସ୍ଥା, କେତେ ସୁଧୁରିଛି ସ୍ଥିତି, କେମିତି ଚାଲିଛି ମରାମତି, ଫୋନି ପ୍ରଳୟ ପରେ ଟ୍ରାକକୁ ଫେରିପାରିଛି କି ଲୋକଙ୍କ ଜୀବନଧାରା, ଦେଖିବା ଆମର ସ୍ପେଶାଲ ରିପୋର୍ଟ ଫୋନିକୁ ମାସେ ଭଙ୍ଗା ଘରର କାହାଣୀ। ମେ 3 ତାରିଖରେ ଫୋନିର ତାଣ୍ଡବ ବିଧ୍ୱଂସକାରୀ ରୂପକୁ ଦେଖିଥିଲା ଅଧା ଓଡ଼ିଶା। ଏହା ଏପରି ବାତ୍ୟା ଥିଲା, ପ୍ରାୟ 15 ଜିଲ୍ଲାର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ତେବେ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏହାର ପ୍ରଳୟଙ୍କାରୀ ରୂପ। ସବୁଠୁ ସଙ୍ଗୀନ ସ୍ଥିତି ଥିଲା ପୁରୀର ଅବସ୍ଥା। ଜିଲ୍ଲାର ସହର ଓ ଗ୍ରାମାଞ୍ଚଳରେ ମାସକ ପରେ କିଭଳି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରେ ପରଖିଛି କନକ ନ୍ୟୁଜ୍। ପୁରୀର ତାଳବଣିଆ ଅଞ୍ଚଳରେ ବାତ୍ୟା ଫୋନିରେ ଅସ୍ତବ୍ୟସ୍ତ ହୋଇଯାଇଛି ଜୀବନ। ମାସେ ପୁରିଥିଲେ ବି ପଲିଥିନ୍ ତଳେ ବିତୁଛି ଜୀବନ। ଅନେକ ଅଞ୍ଚଳରେ ବିଜୁଳି ଏବେ ବି ପହଞ୍ଚି ପାରିନାହିଁ।
ସେ ତଳେ ଆମେ ଏହିସବୁ ଅଞ୍ଚଳ ବୁଲିଥିଲୁ ଏବଂ ଏଠାରେ କେଉଁଭଳି ଭାବରେ ଅବସ୍ଥା ଥିଲା ସେତେବେଳେ ତାକୁ ମଧ୍ୟ ଆମେ ନିଜ ଆଖିରେ ଦେଖିଥିଲୁ ଏବଂ ତାର ଭୟାବହତାକୁ ଅନୁଭବ କରିଥିଲୁ। ଏବଂ ଯେତେବେଳେ ମାସେ ପୁରି ଯାଇଛି, ଆମେ କହିପାରିବା ବର୍ତ୍ତମାନ ସମୟରେ ସ୍ଥିତିରେ ସୁଧାର ଆସିଗଲାଣି। ବିଭିନ୍ନ ସ୍ଥାନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଯଦି ଆମେ ଦେଖିବା ପୁରୀ ଜିଲ୍ଲା ହୋଇଥିଲା। ତେଣୁ ପୁରୀ ଜିଲ୍ଲାରେ ଯେଉଁ ସ୍ଥିତି ସେତେବେଳେ ଥିଲା, ମାସେ ପରେ ସେଥିରେ ପରିବର୍ତ୍ତନ ଆସିଛି। ବିଜୁଳି କିଛି କିଛି ଜାଗାରେ ଆସିଗଲାଣି, ପାଣି ମଧ୍ୟ ଆସିଗଲାଣି, ଲୋକମାନଙ୍କ ପାଖକୁ ଧୀରେ ଧୀରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଏବଂ ମାସେ ପରେ ଯାହା ବି ସ୍ଥିତି ବର୍ତ୍ତମାନ ଅଛି, ଆମେ କହିପାରିବା ଟିକିଏ ଏଥିରେ ଉନ୍ନତି ହେଇଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଯେଉଁଗୁଡ଼ିକ କ୍ଷତିଗ୍ରସ୍ତ ଘରଗୁଡ଼ିକ ଥିଲା ବା ଯେଉଁ ବସ୍ତି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା, ଆମେ ବର୍ତ୍ତମାନ ଯେଉଁ ଅଛୁ ତାଳବଣିଆ ବିନୋବା ବସ୍ତିରେ ଅଛୁ, ସେଠାରେ ମଧ୍ୟ ସମାନ ଭାବରେ ଘରଗୁଡ଼ିକ ଭାଙ୍ଗି ଯାଇଥିଲା, ଛାତ ଉଡ଼ି ଯାଇଥିଲା। ବର୍ତ୍ତମାନ ସମୟରେ ସ୍ଥିତି ସେଠାରେ ସେମାନେ ଅସ୍ଥାୟୀ ଯେଉଁ କ୍ୟାମ୍ପ କରୁଛନ୍ତି ବା ଅସ୍ଥାୟୀ ଯେଉଁ ଟେଣ୍ଟ ଲାଗି ପାଲ ଲଗେଇ ସେମାନେ ଘର କରୁଛନ୍ତି, ରହୁଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, କିଛି ଘରର ଚିତ୍ର ଆପଣ ଦେଖିପାରୁଥିବେ। ଏଇ ଯେଉଁ ଟେଣ୍ଟ ଲାଗିଛି, ଯେଉଁଗୁଡ଼ିକ ଜରି ପାଲ ମିଳିଛି ସରକାରଙ୍କ ପକ୍ଷରୁ, ସେଥିରେ ବର୍ତ୍ତମାନ ସମୟରେ ଅସ୍ଥାୟୀ ରୂପରେ ଏଇ ଘରଗୁଡ଼ିକ ନିର୍ମାଣ କରିଛନ୍ତି ଏବଂ ତାରି ଭିତରେ ହିଁ ସେମାନେ ବର୍ତ୍ତମାନ ରହୁଛନ୍ତି ଏବଂ ତାଙ୍କର ଯେଉଁ ଜୀବନ ଜୀବିକା ସେଇ ଘର ଭିତରେ ହିଁ ନିର୍ବାହ କରୁଛନ୍ତି। ଆଲୋଚନା କରିବା, କିଛି ଅଛନ୍ତି ସେଇଭଳି କ୍ଷତିଗ୍ରସ୍ତ ଲୋକ। ମାଉସୀ, କ'ଣ କହିବେ, ମାସେ ତଳେ ଯେଉଁ ବିଭୀଷିକା ଘଟିଥିଲା, ବର୍ତ୍ତମାନ ମାସେ ପରେ ଆପଣଙ୍କ ସ୍ଥିତିରେ କେତେ ସୁଧାର ଆସିଛି?
ଆଜିକି ମାସେ ହେଲା ମରିଥିଲେ, ଆଜିକି ମାସେ ହେତାଣି। ଆଉ ସରକାର କିଛି ହେଲେ ବୁଝିଲେନି ଆମ କଥା। ଆମେ ଖାଲି ଗଣ୍ଡିଏ ଚୁଡ଼ା, ଗୁଡ଼ ଟିକେ, ପାଲ ଗୋଟିଏ ଆଗ ପାଇଲୁ ଯେ ପାଇଛୁ କେମିତି ବାତ୍ୟା ହେବାର 8-10 ଦିନ ପରେ। ତାପରେ ସରକାର ଟଙ୍କା 2000, ଚାଉଳ 50 କିଲୋ ଦେଇଛନ୍ତି, ସେତିକି। ଆଉ ଆମେ କେମିତି ଅଛୁ, କ'ଣ ହେଇଛୁ, ମରିଛୁ କି ବଞ୍ଚିଛୁ, ଆଉ କେହି ବୁଝିବାର ନାହିଁ କି ପଚାରିବାର ନାହିଁ।
ଆପଣ କ'ଣ ଆଶା କରୁଛନ୍ତି ସରକାରଙ୍କ ଠାରୁ, ଆପଣଙ୍କ ପାଇଁ ସେ କ'ଣ କରିବେ ବୋଲି?
ଆମର କୁଡ଼ିଆ ଟିକେ ଦରକାର। ଆମେ ଯେମିତି ରହିଥିଲୁ ଆମେ ସେମିତି କେମିତି ରହିବୁ? ଆମେ ତ ଭାବୁନୁ, କହୁନୁ ବଡ଼ ଲୋକ ଆମେ ହବୁ ବୋଲିକିରି। ଆମେ ଭାବୁଛୁ ଆମେ ଯେମିତି କୁଡ଼ିଆ ଟିକେ କରି ରହିଥିଲୁ ସେମିତି କୁଡ଼ିଆ ଟିକେ କରି ରହିବୁ।
ନିଶ୍ଚିତ ଲୋକଙ୍କର ଅସୁବିଧା ହେଉଛି ଯେତେବେଳେ ତାଙ୍କର ଘର ଭାଙ୍ଗି ଯାଉଛି, ରହିବାକୁ ଜାଗା ନାହିଁ, ଯେତେବେଳେ ଜରି ପାଲ ତାଙ୍କୁ ଦିଆହେଉଛି ବା କିଛି ଅର୍ଥରାଶି ଦିଆହେଉଛି, ସେଥିରେ ମଧ୍ୟ ସମସ୍ତେ ସନ୍ତୁଷ୍ଟ ହେବେ ବୋଲି କିଛି ମାନେ ନାହିଁ। କ'ଣ କହିବେ, ଆପଣ ମଧ୍ୟ ସେତେବେଳେ ଥିଲେ, ଗୋଟିଏ ମାସ ବିତିଗଲା, ସରକାରଙ୍କ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି, ଯେତେ ଯାହା କରାଯାଇ ପାରିବା କଥା ବର୍ତ୍ତମାନ ସୁଦ୍ଧା କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ବାତ୍ୟା ବା 3 ଆଜି ମାସେ ହେଇଗଲା। ମାସେ ଭିତରେ ଆମେ କିଛି ପାଇଲୁନୁ। ଚୁଡ଼ା ଚାଉଳ ବସ୍ତେ ପାଇଲୁ 50 କିଲୋ, 2000 ଟଙ୍କା ରେସନ କାର୍ଡ଼ରେ ପାଇଲୁ। ତାପରେ ଚୁଡ଼ା 8-10 ଦିନ ପରେ ଚୁଡ଼ା ପାଲ ପାଇଲୁ। ଆଉ ଆମେ ଯେଉଁ କହୁଛୁ ଘର ଦ୍ୱାର ଭାଙ୍ଗୁଛୁ, ପିଲାମାନଙ୍କୁ ଧରିକି ଖରାରେ ମେଲାରେ ପଡ଼ିକି ପଡ଼ିଛୁ। ଆଉ ପିଲାମାନେ କେମିତି ମାନେ ଭଲରେ ରହିବେ, ଆମେମାନେ ବି ଭଲରେ ରହିବୁ। ଘର ଦ୍ୱାର ଭାଙ୍ଗି ନାଇଁ ସାର୍, ପାଠ ପିଲା ପଢ଼ୁନାହାନ୍ତି।
ପିଲାମାନେ ପାଠ ପଢ଼ୁଛନ୍ତି?
ପିଲାମାନେ ପୁଅ ବି ଗ୍ୟାରେଜ କରିଥିଲା, ଗ୍ୟାରେଜ ବି ତା ଦୋକାନ ଭାଙ୍ଗି ଭୁଙ୍ଗି ତାର ଗୁଣ୍ଡୁଚୁନା ହେଇଯାଇଛି। ବିନୋବାନଗର ଛକରେ କରିଥିଲା, ଦୋକାନ କରିଥିଲା। ଏମିତି ଆପଣ ଆମେ ହଇରାଣ ହେଉଛୁ ଖରା ତରାରେ ପଡ଼ିକିରି। ଆଉ
ଆପଣ କ'ଣ କହିବେ, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ବହୁତ ଅସୁବିଧାରେ ଅଛି। ଦୋକାନଟା ଭାଙ୍ଗି ସେଠି ଅଛି, ଘର ସିଆଡ଼େ ଭାଙ୍ଗି ଆଜ୍ଞା ପଡ଼ିଛି। ହଁ, 2000 ଟଙ୍କା, 50 କିଲୋ ଚାଉଳ ପାଇଛୁ, ଗୋଟେ ପାଲ ପାଇଛୁ, ଆଉ ବାକି ଚୁଡ଼ା ଚିନି ଟିକେ ପାଇଛୁ ଆଜ୍ଞା, ଏତିକି। ନହେଲେ ଆଉ କିଛି ଆମର ସସ୍ଥା ନାହିଁ। ଆମେ କୁଡ଼ିଆ କରି ଏମିତି ରହିଛୁ ଆଜ୍ଞା। ଆଉ
ଯେଉଁ ବାତ୍ୟା ବିପନ୍ନଙ୍କୁ, ବାତ୍ୟା ପୀଡ଼ିତମାନଙ୍କୁ ଯେଉଁ ସହାୟତା କରିବାର ଥିଲା, ସେଗୁଡ଼ିକ ସେମାନେ ବର୍ତ୍ତମାନ ସୁଦ୍ଧା ପାଇଯାଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ମୂଳ ଘର ଗୁଡ଼ିକ ନାହିଁ, ସେଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଜିନିଷପତ୍ର ନଷ୍ଟ ହୋଇଛି, ଆସବାବପତ୍ର ନଷ୍ଟ ହେଉଛି, ଲୋକମାନେ ରହିପାରୁନାହାନ୍ତି, କୌଣସି ଜିନିଷ ଆଉ ନାହିଁ ଏବଂ ସମ୍ପୂର୍ଣ୍ଣ ଆମେ କହିପାରିବା ଉଜୁଡ଼ି ଯାଇଛି ତାଙ୍କର ଘର। ତେଣୁ ତାକୁ ଯେତେବେଳେ ସେମାନେ ପାଲ ଟାଙ୍ଗି, ଯେତେବେଳେ ସେମାନେ ପାଲ ତଳେ ବର୍ତ୍ତମାନ ସମୟରେ ରହୁଛନ୍ତି, ନିଜର ଯେଉଁ ଜିନିଷ ଯାହା ବି କିଛି ବଞ୍ଚିଛି ତାକୁ ନେଇ ଯେତେବେଳେ ସେମାନେ ଏଇ ପାଲ ଭିତରକୁ ଆସୁଛନ୍ତି, ଅସ୍ଥାୟୀ ଭାବରେ ରହୁଛନ୍ତି, ନିଜର ଯେଉଁ ଅରିଜିନାଲ ଘର ରହିଛି ତାହା ଯେତେବେଳେ ମାଟିରେ ମିଶି ଯାଇଛି, କେଉଁଠି ନା କେଉଁଠି ସିଧାସଳଖ ତାଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ୁଛି, ତାଙ୍କ ଯେଉଁ ସଂସାର ଉପରେ ଏହାର ପ୍ରଭାବ ପଡ଼ୁଛି, ଯାହାଫଳରେ କି ଏକ ପ୍ରକାର ଆକ୍ରୋଶ ବର୍ତ୍ତମାନ ସୁଦ୍ଧା ଆମେ ଲୋକଙ୍କ ମଧ୍ୟରେ ବାରି ହୋଇପାରୁଛୁ।
ଗୋଟିଏ ପଟେ ବିଜୁଳି ନାହିଁ, ଅନ୍ୟପଟେ ପ୍ରବଳ ଗରମ, ତା ସାଙ୍ଗକୁ ପିଇବା ପାଣି ସମସ୍ୟା। ପୁରୀର ତଳି ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ସାଂଘାତିକ ହେବାରେ ଲାଗିଛି। ଚର୍ମ ରୋଗଠାରୁ ଆରମ୍ଭ କରି ପେଟ ରୋଗ ଏବେ ବ୍ୟାପିବାରେ ଲାଗିଛି। ଲୋକଙ୍କ ଯନ୍ତ୍ରଣାକୁ ମାପିବାକୁ ଉଦ୍ୟମ କରିଥିଲା କନକ ନ୍ୟୁଜ୍।
ବାତ୍ୟାର ଗୋଟେ ମାସ ପରେ ମଧ୍ୟ ସ୍ୱାସ୍ଥ୍ୟସେବା ବିଗିଡ଼ିବାରେ ଲାଗିଛି ଓ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟ ଟିମ୍ ଆସି ପହଞ୍ଚିଛି, ସେ ଅଞ୍ଚଳରେ ପହଞ୍ଚିକି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ଦେଖନ୍ତୁ, ବିଶେଷ ଭାବେ ଗୋଟେ ମାସ ପରେ ଆମେ ଯାହା ଦେଖୁଥିଲୁ, ଅନୁଧ୍ୟାନ କରୁଥିଲୁ, ଯେଭଳି ଭାବରେ ଛୋଟ ଛୋଟ ଛୁଆଙ୍କର ଏଭଳି ଭାବରେ ପରିସ୍ଥିତି ହେଇଛି ଏବଂ ସେମାନଙ୍କର ଅଭିଭାବକ ଆମେ ସିଧାସଳଖ ଆଲୋଚନା କରିବା। କ'ଣ ହେଇଛି ଛୁଆଙ୍କର?
ଆଜ୍ଞା, ଗରମ ଯେଉଁ ବାତ୍ୟା ପରଠୁ ଲାଇନ୍ ନାହିଁ, କିଛି ନାହିଁ। ଗରମରେ ପିଲାମାନେ ଏମିତି ସିଝିକିରି ଫୋଟକା ଘା ସବୁ ହେଇଗଲାଣି ଆଜ୍ଞା। ଖାଇବା ନାହିଁ, ଶୋଇବା ନାହିଁ। ଶୋଇବାଟା ହେଉଛି ବଡ଼ ପ୍ରୋବ୍ଲେମ୍, ଶୋଇପାରୁନାହାନ୍ତି। ଗରମରେ ପିଲା ଛଟପଟ ହେଇକିରି ଏମିତି ଦେହ ମୁଣ୍ଡ ସିଝିଗଲାଣି ଆଜ୍ଞା।
ବିଶେଷ ଭାବେ କହିପାରିବା, ଯେହେତୁ ତାତି ମଧ୍ୟ ବଢ଼ୁଛି, ତା ସହିତ କଳା ପଲିଥିନ୍ ତଳେ ଆପଣମାନେ ଦିନ କାଟୁଛନ୍ତି, କେତେ କଷ୍ଟ?
ଅଧିକା ଗରମ କରାଉଛି କଳା ପଲିଥିନ୍। ଅଧିକା ଗରମ କରିବା ଦ୍ୱାରା ଏମିତି ହେଇଯାଇଛି ଆଜ୍ଞା। ଏମିତି ହେଇକିରି ପିଲା ଛୁଆ ଆଉ ଶୋଇପାରୁନାହାନ୍ତି କି ଖାଇବା ବି ଛାଡ଼ି ଦେଇଲେଣି ପିଲା।
ନିଶ୍ଚିତ ଭାବେ ଦେଖୁଥିଲେ, ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ ଛୁଆଙ୍କର ଏଭଳି ଭାବରେ ଶରୀରରେ କିଭଳି ଭାବରେ ଆଘାତ ଦେଇଛି। ଏବଂ ଏହା କହିବା କଥା, ଯେହେତୁ ଗରମ ସକାଶେ ଏଭଳି ଭାବରେ ହେଇଛି। ଏବଂ ଆଉ କିଛି ମଧ୍ୟ ଅଭିଭାବକ ଅଛନ୍ତି, ସିଧାସଳଖ ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା। କେତେ କଷ୍ଟ ଅନୁଭବ କରୁଛନ୍ତି? ବାତ୍ୟା ପରେ ପରେ ଆଜି ଗୋଟେ ମାସ ହେଇଯାଇଛି, କିନ୍ତୁ ଠିକ୍ ଭାବେ ପିଇବା ପାଣି ମିଳିନି, ବିଦ୍ୟୁତ ସେବା ମଧ୍ୟ ଆପଣଙ୍କୁ ମିଳିନି, କେତେ କଷ୍ଟ ଅନୁଭବ କରୁଛନ୍ତି?
ବହୁତ କଷ୍ଟ ହେଉଛି ଆଉ ଗରମରେ ତ ପିଲା ଗୁଡ଼ା ଏମିତି ହେଉଛନ୍ତି ଆଉ ପୁରା।
ନିହାତି ଭାବେ କିଛି ମହିଳା ଅଛନ୍ତି ମଧ୍ୟ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କେତେ କଷ୍ଟ ଅନୁଭବ କରୁଛନ୍ତି ଆପଣ? ଯେଉଁ ଗୋଟେ ମାସ ବାତ୍ୟା ପରେ ପରେ କେତେ କଷ୍ଟ ଅନୁଭବ କରୁଛନ୍ତି ଆପଣ?
କଷ୍ଟ, ବହୁତ କଷ୍ଟ ହେଉଛି। ଗରମରେ ଥଣ୍ଡା ଲାଗୁନି ନା, ଦେହ ଖରାପ ହେଉଛି ଗରମରେ, କ'ଣ କରିବା?
ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗୋଟେ ସ୍ୱାସ୍ଥ୍ୟ ଟିମ୍ ଆସି ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ମେଡ଼ିସିନ ଦିଆଯାଉଛି। ଏବଂ ବିଷୟ ଆଲୋଚନା କରିବା, ଯେଉଁ ବର୍ତ୍ତମାନର ପରିସ୍ଥିତି କିଭଳି ଭାବେ ରହିଛି। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ପ୍ରଥମେ। ଏବଂ କିଭଳି ଭାବରେ ଗୋଟେ ବାତ୍ୟାର ଗୋଟେ ମାସ ପରିଯାଇଛି ଏବଂ ଏଭଳି ପରିସ୍ଥିତି ଆମେ ଦେଖୁଥିଲୁ, ଛୋଟ ଛୋଟ ଛୁଆଙ୍କର ଯେଉଁଭଳି ଭାବରେ ଦେହ ସାରା ଗୋଟେ ଘିମିରି ହେଇକି ଫୋଟକା ଟାଇପ୍ ରହିଛି, ୟାକୁ କ'ଣ କୁହାଯାଏ?
ଏଟାକୁ ସ୍କିନ୍ ବ୍ଲିଷ୍ଟର ଗୁଡ଼ା ଡ୍ୟୁ ଟୁ ହଟ୍ ପାଇଁ, ଗରମ ପାଇଁ ଏଗୁଡ଼ା ସବୁ ହେଉଛି ଆଉ।
ସାର୍, ବିଶେଷ ଭାବେ କିଭଳି କୋଉ କୋଉ ରୋଗରେ ମାନେ ଆକ୍ରମଣ ହେଇଛନ୍ତି ଏବଂ କିଭଳି ଭାବରେ?
ନାଇଁ, ସେମିତି କିଛି ଆକ୍ୟୁଟ୍ ରୋଗର କିଛି ଲକ୍ଷଣ ନାହିଁ। ଏଇଟା ଯେଉଁ ଡେ ଟୁ ଡେ ଲାଇଫ୍ ଗରମ ଦିନରେ ଏଇଟା ହୁଏ। ସାଧାରଣତଃ ସାଇକ୍ଲୋନ୍ ପରେ ଏଇଟା ହେଇଛି ବୋଲି ଆପଣମାନେ ବେଶୀ କନସିୟସ୍ ହେଉଛନ୍ତି, ସମସ୍ତେ କୁହନ୍ତି। ଏଇଟା ବି ନର୍ମାଲ ଲାଇଫ୍ରେ ବି ଗରମ ମେନ୍ ହେଉଛି ଗରମ ପାଇଁ। ତେଣୁ ତା ପାଇଁ ସ୍କିନ୍ ହାଇଜିନ୍ କି କ୍ଲିନିଂ ନିଜକୁ ରଖିବା ଦରକାର। ତା ସହିତ ଯଦି କିଛି ୟା ପରେ ପରେ କିଛି ଝାଡ଼ା ବାନ୍ତି କିଛି ହେବ ବୋଲି ସେଥିପାଇଁ ଆମର ଟିମ୍ ହିସାବରେ ଆମେ
ଡୋଜ୍ କ'ଣ ଦିଆଯାଉଛି ସେଥିପାଇଁ?
ପ୍ରିଭେଣ୍ଟିଭ୍ ଡୋଜ୍ ଆମର ଯାହା ଦିଆହେଉଛି, ଝାଡ଼ା ଯେମିତି ନ ହେଇକିରି କିଛି ଆକ୍ୟୁଟ୍ ଆଟାକ୍ ନ ହେବ ବୋଲି ସେଥିପାଇଁ ଦିଆହେଉଛି। କିନ୍ତୁ ଏଇ ଯେଉଁଗୁଡ଼ା ହେଇଛି, ଏଗୁଡ଼ା ଗରମ ପାଇଁ ବି ଯିଏ ଆସୁଛନ୍ତି ଆମେ ତାକୁ ଆଣ୍ଟିବାୟୋଟିକ୍ ଯାହା ଦେବା କଥା ଦେବୁ ଆଉ।
ପ୍ରତି ଡୋର୍ ଟୁ ଡୋର୍ ଯାଇ କ୍ଲୋରିନ୍ ଟାବଲେଟ୍ ଦିଆଯାଉଛି?
କ୍ଲୋରିନ୍, ହଁ, କ୍ଲୋରିନ୍ ଟ୍ୟାବଲେଟ୍ ଦିଆହେଉଛି। ଆମର ଆଶାମାନଙ୍କ ଥ୍ରୁରେ ସମସ୍ତଙ୍କୁ ଦିଆହେଇଛି କ୍ଲୋରିନ୍ ଟ୍ୟାବଲେଟ୍। ସେଇଟା ହେଉଛି ସ୍ୱଚ୍ଛ ପାଣି ପିଇବା, ସ୍ୱଚ୍ଛ ପାଣି ପିଇବା ପାଇଁ। ଯେଉଁଟା ପିଇବା ପାଣି ତାକୁ ଯେତେ ଯେହେତୁ ବାତ୍ୟା ଜନିତ ହେଇକିରି ପାଣି ଖରାପ ହେଇକିରି କିଛି ହେଇଥିବ, ତ ଇନଫେକ୍ସନ୍ କାଳେ ହେବ ବୋଲି କ୍ଲୋରିନ୍ ପକାଇଦେଲେ ଏଟାକୁ ପିଇବା ପାଣିଟା କ୍ଲିଅର୍ ହେବ, ଷ୍ଟେରିଲାଇଜ୍ ହେଇକି।
ଆମେ ଯେଉଁ ସ୍ୱାସ୍ଥ୍ୟ ଟିମ୍ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେମାନଙ୍କର କହିବା କଥା ହେଲା, ଯେହେତୁ ପ୍ରତ୍ୟେକଟି ପରିବାରରେ କ୍ଲୋରିନ୍ ଟାବଲେଟ୍ ମଧ୍ୟ ଦିଆଯାଉଛି, ପାଣିରେ ପକାଇକି ସେମାନେ ପିଇବା ପାଇଁ ବ୍ୟବହାର କରିବେ ଏବଂ ପିଇବାର ଉପଯୋଗ ହେବ। ଅନ୍ୟପଟେ କହିବା, ଯେଉଁ ଛୋଟ ଛୋଟ ଛୁଆଙ୍କର ଯାହା ସ୍ୱାସ୍ଥ୍ୟ ଦେଖୁଥିଲେ ଏବଂ ଯାହା ଗୋଟେ ବିଗିଡ଼ି ଯାଇଛି, ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିଗିଡ଼ି ଯାଇଛି ଏବଂ ତାକୁ କିଭଳି ଭାବରେ ସୁଧାର ଆସିବ ସେଥିପାଇଁ ମଧ୍ୟ ସାଧାରଣ ସ୍ୱାସ୍ଥ୍ୟ ଟିମ୍ ଆସି ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଏବଂ ବିଶେଷ ଭାବେ କହିପାରିବା, କିଛି ସ୍ୱାଭାବିକ ହେଇନି ବର୍ତ୍ତମାନର ସ୍ଥିତି। ଗୋଟେ ମାସ ବାତ୍ୟାରେ ଗୋଟେ ମାସ ପରେ ମଧ୍ୟ ସ୍ୱାଭାବିକ ହେଇନି, ନା ଏମାନଙ୍କ ପାଖରେ ପହଞ୍ଚି ପାରିଛି ପିଇବା ପାଣି, ନା ପହଞ୍ଚି ପାରିଛି ବିଦ୍ୟୁତ ସେବା, ନା ପହଞ୍ଚି ପାରିଛି ଯେଉଁ ପ୍ରଶାସନିକ ଅଧିକାରୀଙ୍କର, ରାଜ୍ୟ ସରକାରଙ୍କ ଯେଉଁ ସହାୟତା ଏମାନଙ୍କ ପାଖରେ ପହଞ୍ଚି ପାରିଛି। ଓ ଏହାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରକାର କ୍ଷୁବ୍ଧ ପ୍ରକାଶ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳ ଆସି ପହଞ୍ଚନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ସେମାନେ ଯେଉଁଭଳି ଭାବରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି, ସେମାନେ କିଭଳି ସୁଧାର ଆସିବ ଏବଂ ବ୍ୟବସ୍ଥାର ସୁଧାର ଆସିବ, କାହିଁକିନା ଗୋଟେ ମାସ ବିତିଗଲାଣି ବାତ୍ୟାର, ତାପରେ କିଭଳି ସୁଧାର ଆସିବ ତାହା ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ିଛି।
ବଳିଆପଣ୍ଡାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପେଟ ରୋଗ ଏବେ ଚିନ୍ତାର କାରଣ ପାଲଟିଛି।
ବାତ୍ୟା ଫନିର ଏକ ମାସ ପରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି ଏବଂ ଯେଉଁ ବଳିଆପଣ୍ଡା ଅଞ୍ଚଳ ରହିଛି, ବଳିଆପଣ୍ଡା ଅଞ୍ଚଳରେ ପ୍ରାୟତଃ ହଇଜା ବ୍ୟାପିବାରେ ଲାଗିଛି ଏବଂ ଗତକାଲି ଏହାକୁ ନେଇକି ମଧ୍ୟ 10 ବର୍ଷର ଗୋଟେ ବାଳକ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ନିହାତି ପକ୍ଷେ କହିପାରିବା ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବା ପୁରା ବିଗିଡ଼ି ଯାଇଛି ଏ ଅଞ୍ଚଳରେ। ଅନ୍ୟପଟେ ପିଇବା ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁନ୍ଦାଏ ପିଇବା ପାଣି ମଧ୍ୟ ମିଳୁନି, ବିଦ୍ୟୁତ ସେବା ମଧ୍ୟ ବର୍ତ୍ତମାନ ଏମାନଙ୍କ ପାଖରେ ପହଞ୍ଚି ପାରିନି ଏବଂ ବିଶେଷ ଭାବେ ଏମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀ ସହରରେ ରହିକି ମଧ୍ୟ ଏମାନେ ପ୍ରଭାବିତ ହୋଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛନ୍ତି। କେବଳ ବିଦ୍ୟୁତ ସେବା ଯଦି କହିବା, ସହର ଅଞ୍ଚଳରେ ବିଦ୍ୟୁତ ସେବା ଆସିଛି, କିନ୍ତୁ ଏଇ ଯେଉଁ ବସ୍ତି ରହିଛି, ଅନେକ ବସ୍ତିକୁ ମଧ୍ୟ ବିଦ୍ୟୁତ ସେବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯୋଗେଇ ଦେଇପାରିନାହାନ୍ତି ପ୍ରଶାସନ। ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ବସ୍ତି ଅଞ୍ଚଳର ଅନେକ ଯୁବକ ଅଛନ୍ତି, ଯେଉଁମାନେ କି ଯୁବପିଢ଼ି ଆଗକୁ ଆସିଥିଲେ, ବାତ୍ୟା ସମୟରେ ସହଯୋଗର ହାତ ବଢ଼େଇଥିଲେ ଏମାନଙ୍କର ଯେଉଁ ବାତ୍ୟା ବିପନ୍ନମାନଙ୍କର। ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ବାତ୍ୟାର ଏକ ମାସ ହେଇଯାଇଛି, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଆପଣଙ୍କ ଅଞ୍ଚଳର?
ବାତ୍ୟାର ଏକ ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଘରେ ଘରେ ପ୍ରତ୍ୟେକ ଛୋଟ ପିଲା ଝାଡ଼ା ବାନ୍ତି ରହୁଛି। ଦିନବେଳେ ମାଛିର ପ୍ରାଦୁର୍ଭାବ ଏବଂ ରାତିରେ ମଶା ଏବଂ ଗରମ ଦ୍ୱାରା ଲୋକ ଅସହ୍ୟ ହେଇଯାଉ। ଖାସ କରି ଛୋଟ ପିଲା ସହିପାରୁନାହାନ୍ତି କି ବଞ୍ଚିବାର ଗୋଟେ ମାନେ ଲୋକ ବହୁତ ରାହାଜାନି ହେଇଗଲାଣି।
କ'ଣ କହିବ, ଯେଉଁ ଆମେ ଦେଖୁଛୁ ଗୋଟେ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାରେ ଲାଗିଛି ଆସ୍ତେ ଆସ୍ତେ ସମସ୍ତଙ୍କର,
ମାନେ ପୁରା ବିଗିଡ଼ିବାରେ ଲାଗିଛି। ଏଠି ମେଡ଼ିସିନ ବି କିଛି କାମ କରୁନି, ଜଳ ପୁରା ଦୂଷିତ ହେଇକି ରହିଛି, ଲୋକମାନେ ବି ସଚେତନ ନାହାନ୍ତି, ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ିକି ରହିଛି। ବର୍ତ୍ତମାନ କାଲି ଗୋଟେ ମେଡ଼ିକାଲ ଟିମ୍ ଆସିଥିଲା, ଆଜି ବି ବର୍ତ୍ତମାନ ଏଇ ସଫିସିଏଣ୍ଟ ନୁହଁ, ଆହୁରି ତୁରନ୍ତ ମେଡ଼ିକାଲ ଟିମ୍ ଯୋଗାଇ ଦିଆଯାଉ।
ପ୍ରଶାସନ ପକ୍ଷରୁ ଯେଉଁ ପିଇବା ପାଣି ଏବଂ ଇଲେକ୍ଟ୍ରିକ୍ ସେବା ଏସବୁ ଉପରେ କିଭଳି ରହିଛି?
ବର୍ତ୍ତମାନ ତ ପ୍ରଶାସନ କିଛି ନାହିଁ, ଏପର୍ଯ୍ୟନ୍ତ ସରକାର କୌଣସି ବୁଲିକି ଆସିବା ନାହାନ୍ତି, ପାଣି ବି ଯୋଗାଇ ଦିଆଯାଆନ୍ତି, ଇଲେକ୍ଟ୍ରିକ୍ ସେବା ତ ଦୂରର କଥା। ପୁରୀ ସହରର ସବୁ ଜାଗାକୁ ଇଲେକ୍ଟ୍ରିସିଟି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବଳିଆପଣ୍ଡା ବସି କୌଣସି ବି କାମ ଆରମ୍ଭ କରିନାହାନ୍ତି।
ସେଭଳି ସତ୍ୟବାଦୀ ବ୍ଲକରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଯାହା ମୁଣ୍ଡ ଉପରେ ଛାତ ନାହିଁ ସେମାନଙ୍କ ଦୁଃଖ କହିଲେ ନ ସରେ। ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡ ଅଞ୍ଚଳରେ ମଧ୍ୟ ସ୍ଥିତିରେ ସୁଧାର ଆସିନାହିଁ।
ଏ ଚିତ୍ର ହେଉଛି ବାତ୍ୟା ଫୋନି ପରର ଚିତ୍ର। ବାତ୍ୟା ଆଜିକୁ ମାସେ ବିତି ଯାଇଛି, ବାତ୍ୟା ପଳେଇ ସତ, କିନ୍ତୁ ବାତ୍ୟାର ଦୁଃଖ ଓ ବାତ୍ୟାର ବିଭୀଷିକା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଯାଇନି। ଆଜି ଆମେ ଅଛୁ ସତ୍ୟବାଦୀ ପାଖ ଡମାଳ ଗାଁରେ। ଆପଣ ଚିତ୍ର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ନଡ଼ିଆ ଗଛ ଗୁଡ଼ିକ ଶୋଇ ପଡ଼ିଛି ମାଟିରେ, ଘର ଭାଙ୍ଗି ଯାଇଛି, ଚାଳ ଛପର ଉଡ଼ି ଯାଇଛି। ରାତିରେ ଅନ୍ଧକାରରେ ରହୁଛନ୍ତି ଡମାଳ ଗାଁର ଗ୍ରାମବାସୀ ଓ ଦିନରେ ତ ଆପଣ ସ୍ଥିତି ଦେଖୁଥିବେ, ଖରାରେ କିଭଳି ଭାବେ ସେମାନେ ହନ୍ତସନ୍ତ ହେଉଛନ୍ତି। ସ୍ଥିତିରେ କୌଣସି ସୁଧାର ଆସିନି, ଆଜିକୁ 30 ଦିନ ହେଇଗଲା, ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଡମାଳ ଯେଉଁ ଗାଁର ଲୋକମାନଙ୍କ ସହ ଆମେ ଆଲୋଚନା କରିବା। ଏଇ 30 ଦିନ କେତେ ଦୁଃଖଦାୟକ ଥିଲା ମାଉସୀ?
ଆଜ୍ଞା, ବହୁତ ଦୁଃଖ। ଛାଇ ନାହିଁ, କେଉଁଠି ଟିକେ ରାହା ନାହିଁ ବସିବା ପାଇଁକି, ଏମିତି ହଇରାଣ ହେଉଛୁ। ଆଉ ଖରାକୁ ଛାଇକି ଗଲେ ଖରା, ଛାଇକି ଆସିଲେ ଆଉ ଛାଇ ନାହିଁ। ଗୋରୁ ଗାଈ ମଣିଷ ଭାରି ହଇରାଣ ଏମିତି ହେଉଛନ୍ତି।
ନିଶ୍ଚିତ ଭାବେ ଆଜିକୁ ତ ମାସେ ହେଇଗଲା, ମାସେ ହେଲାଣି ଆପଣ ଏମିତି ଚାଳ ଛପର ଉଡ଼ି ଯାଇଛି, କେମିତି ଏ ଘରେ ରହୁଛନ୍ତି?
ଆଜ୍ଞା କ'ଣ କରିବ, ଇଏ ତ ଚାଳ ପାଳ କିଛି ନାହିଁ, ଆଉ ଆଜି ମାନେ ଖାଲି ଗୋଟେ କୁଡ଼ିଆ କରିକି ଆଡ଼ଜଷ୍ଟ କରିକି ଅଛୁ, ଆଉ କ'ଣ କରିବୁ? ଆଉ ଭାରି ଖରା ଭାରି ତରା, ଆଉ କ'ଣ କରିବୁ ଆଉ?
ଆମେ ଦେଖୁଛୁ କି ଯେତେ ନଡ଼ିଆ ଗଛ ଅଞ୍ଚଳ ଅଛି ସବୁ ଭାଙ୍ଗି ଯାଇଛି, ପୁରା ଶୋଇକି ଅଛି ମାଟିରେ।
ଆଜ୍ଞା ଇଏ ତ ସବୁ ନଡ଼ିଆ ଗଛ, ଇଏ ବାତ୍ୟାକୁ ସବୁ ନଡ଼ିଆ ଗଛ ତା ଚାଳରେ ପଡ଼ି ଛିନଛତ୍ର ହେଇଗଲା। ଆଜବେଷ୍ଟ ଘରେ ପଡ଼ି, ଚାଳ ଘରେ ପଡ଼ି, ସବୁ ଘରେ ପଡ଼ିକି ଛିନଛତ୍ର ହେଇଗଲା। କେମିତି କ'ଣ ରହିବୁ? ଯେ ଟିକେ ନାକୁ କୁଡ଼ିଆ କରିକି ସାର୍ ଅଛନ୍ତି, ଆଉ କେମିତି?
ସରକାରୀ ସହାୟତା କିଛି ମିଳିଛି? ସେ ସହାୟତା ସାହାଯ୍ୟରେ ଆପଣ ଆପଣଙ୍କ ଛପର ପକେଇଲେଣି, ଜରି ବାନ୍ଧିକି ରହିଲେ ନା କେମିତି ରହୁଛନ୍ତି?
ଜରି ବାନ୍ଧିକିରି ଆମେ ରହୁଛୁ, ଆଉ ଆମେ ଏପଟ ସେପଟ ହେଇକିରି ବହୁ ହଇରାଣ ହେଉଛୁ, ଆଉ କେହି ଆସୁନାହାନ୍ତି କି କିଛି ଦେଉନାହାନ୍ତି। ଏଇ ସମୟରେ ଆଉ କ'ଣ କରିବୁ? ଏମିତି ତ ଚାଳ ଗୁଞ୍ଜିକିରି ରହିଛୁ, ଆଉ ଖରା ବର୍ଷା ସମ୍ଭାଳିକିରି। ଆଉ
ଆଜିକୁ ଠିକ୍ ମାସେ ପୁରିଗଲା, ମନେ ପଡୁଛି ବାତ୍ୟା ଦିନର କଥା?
ଆଜ୍ଞା କ'ଣ ଆଜିକି ମାସେ ପୁରିଗଲା, ମନେ ପଡ଼ୁଛି ବାତ୍ୟା ଦିନର କଥା। ଆଉ ଏମିତି ପିଲା ଛୁଆ ଧରିକିରି ହଇରାଣ ହେଉଛୁ। ଆଉ
ନିଶ୍ଚିତ ଭାବେ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କର, ତଥାପି ସେମାନେ ହଇରାଣ ହେଉଛନ୍ତି, ଯେହେତୁ ରହିବା ପାଇଁ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ବାସଗୃହର ଅଭାବ ରହିଛି। ସାର୍, କ'ଣ ଦେଖୁଛନ୍ତି? ମାସେ ହେଇଗଲା, ଏତେ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଗଛ ବି ଉଠିନି, ରାସ୍ତା କ୍ଲିୟର ହେଇନି।
ରାସ୍ତା ତ କ୍ଲିୟର ହେଇନି, ଘର ଦ୍ୱାର ସବୁ ଯାଇଛି। କେହି ବି ପ୍ରଶାସନର ଇଏ ନାହିଁ। 50 କିଲୋ ଚାଉଳ ଦେଇଛନ୍ତି, ମୁଣ୍ଡ ପିଛା 100 ଚୁଡ଼ା ଦେଇଥିଲେ, ଗୁଡ଼ ଦେଇଥିଲେ, ଆଣିଲେନି। ଗୁଡ଼ ତ 10 ଗ୍ରାମ ଜଣକେ ପଡ଼ିବ, ବାଡ଼ିଆ ପିଟା ହେଉଛନ୍ତି। 100 ଲେଖା ଚୁଡ଼ା ମୁଣ୍ଡ ପିଛା ଦେଇଥିଲେ, ଆଉ 50 କିଲୋ ଚାଉଳ 2000 ଟଙ୍କା ଦେଇଛନ୍ତି, ସେତିକି।
ଖରାଦିନେ ରହିବା କେତେ ମୁସ୍କିଲ ହେଉଛି?
ଆଉ ଫାଳେ ଲେଖା। ଖରାଦିନେ ତ ଗରମର ଅସହ୍ୟ ଗରମ ହେଉଛି। ଆଉ ଛାଇ ତଳେ ଥିଲେ ଲୋକ, ଏଇନା ବାତ୍ୟାରେ ଗଛପତ୍ର ସବୁ ଭାଙ୍ଗିଯିବାରୁ ଏ ଗରମ ସହିପାରୁନାହାନ୍ତି। କ୍ଲାଇମେଟକୁ ଦେଖିକି ଲୋକ ଝାଡ଼ା, ବାନ୍ତି, ଜ୍ୱର ଏମିତି ରୋଗ ବିଭିନ୍ନ ପ୍ରକାର ବାହାରିଲାଣି ଲୋକଙ୍କର।
ଦିନ ଥିଲା ଏଇଠୁ ପ୍ରଚୁର ନଡ଼ିଆ ବ୍ୟବସାୟ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗଛ ସବୁ ଭାଙ୍ଗି।
ନଡ଼ିଆର ସାରଙ୍ଗଯୋଡ଼ି ପଞ୍ଚାୟତର ନଡ଼ିଆର ପେଣ୍ଠସ୍ଥଳୀ କହିବାକୁ ଗଲେ ସତ୍ୟବାଦୀର ନଡ଼ିଆର ଅବସ୍ଥା ଆଉ ନାହିଁ। ନଡ଼ିଆ ବି ଆଉ ଗୋଟେ ପୂର୍ଣ୍ଣକୁମ୍ଭ ବସିବାକୁ ବି ମିଳିବନି। ସେଥିପାଇଁ ନଡ଼ିଆ ଚାଷୀ ପୁରା ହତାଶ ନଡ଼ିଆ।
ଆଚ୍ଛା ମାଉସୀ, ଘର ଦ୍ୱାର ତ ବର୍ତ୍ତମାନ ସମୟରେ ଏଇଭଳି ଅବସ୍ଥାରେ ଅଛି, କେମିତି ରହୁଛନ୍ତି? ରାତିରେ ମଧ୍ୟ ଅନ୍ଧକାରରେ କେମିତି ରହୁଛନ୍ତି?
ଡିବି ଲଗେଇକିରି ରହୁଛୁ ଆଉ।
ଆଚ୍ଛା, ଦିନରେ ଖରା, ରାତିରେ ଅନ୍ଧାର, ମଶା ବି ବହୁତ ହଉଥିବେ, ପୁରା ଚାରିଆଡ଼ ଗଛପତ୍ର ବି ପଡ଼ିଯାଇଛି, ରାସ୍ତା ବି କ୍ଲିଅର ନାହିଁ।
ହଁ, ପ୍ରବଳ ମଶା।
ବାରମାଣ ସାହି, ଟମଳା, ବଳପୁର ଯେଉଁ ଅଞ୍ଚଳକୁ ଗଲେ ଏକାଭଳି ଚିତ୍ର ଦେଖିବାକୁ ମିଳୁଛି। ଏକଦା 7ରୁ 8 ବଖରା ଘରେ ରହୁଥିବା ଏକ ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ବାତ୍ୟା ସବୁକିଛି ଉଜାଡ଼ି ଦେଇଛି। ମାସେ ହେଲାଣି କିପରି କଷ୍ଟ ଭୋଗୁଛନ୍ତି, କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ପରିବାର ଲୋକ।
ବାତ୍ୟା ଫୋନିକୁ ଆଜିକୁ ମାସେ ହେଇଯାଇଛି ସତ, କିନ୍ତୁ ବାତ୍ୟାରେ ଯେଉଁମାନେ ପ୍ରଭାବିତ ହୋଇଥିଲେ ସେମାନଙ୍କର ମନର ଦୁଃଖ, ସେମାନଙ୍କର କଷ୍ଟ ବର୍ତ୍ତମାନ ସୁଦ୍ଧା ଯାଏନି। ଆଜି ଦିନରେ ବାତ୍ୟା ଦିନର କଥା ମନେ ପଡ଼ିଲେ ତାଙ୍କର ଲୋମ ଟାଙ୍କୁରି ଉଠୁଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଉଜୁଡ଼ି ଯାଇଛି, ଭିତ୍ତିଭୂମି ଅସଜଡ଼ା ହେଇଛି, ତାକୁ ସଜାଡ଼ି ପାରୁନାହାନ୍ତି। ବର୍ତ୍ତମାନ ଆମେ ସତ୍ୟବାଦୀ ପାଖ ବଳପୁର ଗାଁରେ ଅଛୁ। ବର୍ତ୍ତମାନ ଆପଣ ସ୍ଥିତି ଦେଖିପାରୁଥିବେ ଗୋଟିଏ ପରିବାରର କିଭଳି ଭାବେ ତାଙ୍କର 7-8 ବଖରା ଘର ଭାଙ୍ଗିଯିବା ଫଳରେ ବର୍ତ୍ତମାନ ସେମାନେ ଯେଉଁ ସଂସ୍ଥା ଗୁଡ଼ିକରୁ ସହାୟତା କିଛି ମିଳିଛି, ଜରି ବାନ୍ଧିକି ରହୁଛନ୍ତି। ବଡ଼ ପରିବାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ସମସ୍ତ ବଖରା ବାତ୍ୟାରେ ଭାଙ୍ଗି ଯାଇଛି ଓ ବର୍ତ୍ତମାନ ସୁଦ୍ଧା ସେ ତାକୁ ସଜାଡ଼ି ପାରିନାହାନ୍ତି, ସେଥିପାଇଁ ଏ ଜରି ପାଲ ତଳେ ତାଙ୍କୁ ଖରାରେ, ବର୍ଷାରେ, ଦିନରେ, ରାତିରେ ଜୀବନ ବିତାଇବାକୁ ପଡ଼ୁଛି। ସେମାନଙ୍କ ସହ ଆଲୋଚନା କରିବା। ମାଉସୀ, ଆଜିର ଦିନରେ ବାତ୍ୟା ହେଇଥିଲା, ଆଜିକୁ ମାସେ ହେଇଗଲା, କେମିତି ଦେଖୁଛନ୍ତି, ମନେ ପଡ଼ିଲେ ସେ ଦିନର କଥା?
ସେ ଦିନର କଥା ତ ମନେ ପଡ଼ିଲେ ଦୁଃଖ ଲାଗୁଛି। ଆଉ ଯଦି ମେଘ ପବନ ଝଡ଼ି ବତାସ କଥା ମନେ ପଡ଼ିଲେ ମା ଦୁଃଖ ଲାଗୁଛି, ଆଉ କ'ଣ କରିବୁ?
ନିହାତି ଭାବେ ଛୋଟ ଛୁଆଙ୍କୁ ଧରିକି ସେ ବାହାରେ ରହୁଛନ୍ତି, ଜରି ପାଲ ତଳେ ରହୁଛନ୍ତି। ଅତ୍ୟଧିକ ଗରମ ହେଉଛି, ସନ୍ଧ୍ୟାବେଳେ ଅନେକ ସମୟରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି, କିନ୍ତୁ ତାକୁ ସବୁ ଭୋଗିବାକୁ ପଡୁଛି ଜରି ପାଲ ତଳେ। ଆଚ୍ଛା, କ'ଣ କି ସରକାରୀ ସୁବିଧା ସହଯୋଗ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ?
ଆଜ୍ଞା, ମିଳିଛି। ସରକାର 50 କିଲୋ ଲେଖେ ଚାଉଳ, 2000 ଟଙ୍କା ଲେଖେ ଦେଇଛନ୍ତି।
ଆଚ୍ଛା, ଆପଣଙ୍କର ଏତେ ଘର ଭାଙ୍ଗି ଯାଇଛି, କେମିତି କଷ୍ଟରେ ଅଛନ୍ତି ଆପଣ? କେମିତି ଏତେ ବଡ଼ ପରିବାରକୁ ନେଇ
ସିଏ ଆସିଥିଲେ କମ୍ପାନୀ ବାଲା, ଆଉ ସିଏ ସବୁ ବୁଲାବୁଲି କଲେ, ସରପଞ୍ଚକୁ ଧରିକିରି ଇଏ ପାଲ ଖଣ୍ଡ ଖଣ୍ଡ ଦେଇନ୍ତି ଆଉ।
ମୋଟାମୋଟି ଭାବେ କହିବାକୁ ଗଲେ ଏବେ ବି ସଂଘର୍ଷ କରୁଛନ୍ତି ବାତ୍ୟା ପ୍ରଭାବିତ ଗ୍ରାମାଞ୍ଚଳ ଲୋକ। ସହରର ଅବସ୍ଥା ସୁଧୁରୁଥିବା ବେଳେ ମାସକ ପରେ ବି ଗାଁଗୁଡ଼ିକରେ ସ୍ଥିତି ସୁଧୁରିନି। ଜୁନ୍ 1 ତାରିଖରୁ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ମିଳିବ ବୋଲି ସରକାର ପୂର୍ବରୁ ଘୋଷଣା କରିଥିଲେ ବି ତାହା ଏଯାଏ ହୋଇପାରିନି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।